ରଙ୍ଗୀନ ପରଦାରେ ଚାନ୍ସ ରୋମାନ୍ସର ଗୁମର। ଅଭିନେତ୍ରୀ ସାଜିବାକୁ ରୋମାଣ୍ଟିକ ଚାଟ୍ ସହିତ ବାହା ହେବାର ପ୍ରତିଶ୍ରୁତି। ଖୋଲିଲା ଉପାସନା ରାଜେଶଙ୍କ ପ୍ରେମ କାହାଣୀର ଫର୍ଦ୍ଦ। ପୁଣି ବିସ୍ମୟ ଦେଖାଇବାକୁ ଚ୍ୟାଲେଞ୍ଜ ଦେଲେ ବୁଦ୍ଧିଆ। କହିଲେ ଲମ୍ବା ରେସ୍ ଦୌଡ଼ି ପାରିବି। ସେପଟେ ସିଡବ୍ଲ୍ୟୁସି ଏବଂ କମିଶନରେଟ୍ ପୋଲିସ ରେକର୍ଡ କଲା ବୟାନ। ମହାନଦୀରେ ମାଲିକାନା ଜାହିର ପାଇଁ କାଲି ବୈଠକ। ଗୋଟିଏ ଟେବୁଲରେ ବସିବେ ଦୁଇ ପଡ଼ୋଶୀ। ସେପଟେ ସଂସଦରେ କେନ୍ଦ୍ରମନ୍ତ୍ରୀଙ୍କ ବିରୋଧରେ ବିଜେଡିର ସ୍ୱାଧିକାର ଭଙ୍ଗ ନୋଟିସ୍। ପୂର୍ବତନ ରାଜ୍ୟ ସଭାପତି କେଭି ସିଂଦେଓଙ୍କୁ ନୂଆ ଦାୟିତ୍ୱ। ହେଲେ ବିଜେପି ବିଧାୟକ ଦଳ ନେତା। ବସନ୍ତ ପଣ୍ଡା ରାଜ୍ୟ ସଭାପତି ହେବା ପରେ ଖାଲି ପଡ଼ିଥିଲା ପଦ। ସ୍ମାର୍ଟ ସିଟିରେ ଅଳିଆ କଳି। ଡମ୍ପିଂ ୟାର୍ଡକୁ ନେଇ ବିଏମସି ପବ୍ଲିକ ମୁହାଁମୁହିଁ। ଫୋର୍ସ ମୁତୟନ କରି ଭୁଆସୁଣୀରେ ପ୍ରଶାସନ ପକାଇଲା ଅଳିଆ। କୋଲକାତାରୁ ସୁନ୍ଦରଗଡ଼ ବ୍ୟବସାୟୀ ପ୍ରକୀତ ପଟୋଡିଆଙ୍କ କିଡନାପ କାହାଣୀର ପର୍ଦ୍ଦାଫାଶ। ବକେୟା ଟଙ୍କା ପାଇବା ପାଇଁ ମୁଣ୍ଡ ଜାମିନ ରଖିଥିଲେ ଅପହରଣକାରୀ। ଉପଯୁକ୍ତ ଚିକିତ୍ସା ହେଲେ ଫେରି ପାଇବେ ପୁରୁଣା ଜୀବନ। କଲେଜ କୁଇନଙ୍କର ଚିକିତ୍ସା କରୁଥିବା ଡାକ୍ତରଙ୍କର ଆଶ୍ୱାସନା। ସଙ୍ଗୀତା କହିଲେ, ମୁଁ ବଞ୍ଚିବାକୁ ଚାହେଁ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ କନକ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଅଲିଉଡରେ କାଷ୍ଟିଂ କାଉଚକୁ ନେଇ ବିବାଦ ଜାରି ରହିଥିବା ବେଳେ ଏଥିରେ ଆସିଛି ଭିନ୍ନ ମୋଡ଼। ସାଧାରଣତଃ ଅଭିନେତ୍ରୀମାନେ ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ଦ୍ୱାରା କାଷ୍ଟିଂ କାଉଚର ଶିକାର ହୋଇଥାନ୍ତି। ହେଲେ ଉପାସନା ମହାନ୍ତି ଏବଂ ପ୍ରଯୋଜକ ରାଜେଶ ପତିଙ୍କ ବିବାଦ ସାମ୍ନାକୁ ଆସିବା ପରେ ଓଡ଼ିଆ ସିନେ ଜଗତର ଗହନ କଥା ପଦାକୁ ଆସିଛି। ରାଜେଶଙ୍କ ଅଭିଯୋଗ, ଉପାସନା ତାଙ୍କୁ ବ୍ଲାକମେଲିଂ କରୁଛନ୍ତି, ଯାହାକୁ ଉପାସନା ଖଣ୍ଡନ କରିଛନ୍ତି। ତେବେ କନକ ନ୍ୟୁଜ୍ ହାତରେ ଯେଉଁ ତଥ୍ୟ ଲାଗିଛି ତାହା କାଷ୍ଟିଂ କାଉଚ କି ବ୍ଲାକମେଲିଂର ନୁହେଁ, ବରଂ ହିରୋଇନଙ୍କ ସହିତ ପ୍ରଯୋଜକଙ୍କର ପ୍ରେମ କାହାଣୀର। ଦେଖନ୍ତୁ ଏହି ଏକ୍ସକ୍ଲୁସିଭ ରିପୋର୍ଟ।
ଜଣେ ନିଜ ପ୍ରଥମ ଫିଲ୍ମ ରିଲିଜ୍ ହେବା ପୂର୍ବରୁ ହିରୋଇନ୍, ଅନ୍ୟ ଜଣେ ଫିଲ୍ମ ତିଆରି କରିବା ପୂର୍ବରୁ ଚର୍ଚ୍ଚିତ ପ୍ରଯୋଜକ। ଉପାସନା ମହାନ୍ତି ଓ ରାଜେଶ ପତି। କିଛିଦିନ ହେଲା ଏ ଦୁହିଁଙ୍କୁ ନେଇ ଗ୍ଲାମର ମାର୍କେଟରେ ଖୁବ୍ ଚର୍ଚ୍ଚା। କାରଣ ପ୍ରଡ୍ୟୁସର ରାଜେଶ ପତି ଅଭିନେତ୍ରୀ ଉପାସନାଙ୍କ ବିରୋଧରେ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି, ଫିଲ୍ମ କରିବା ନାଁରେ ଉପାସନା ଓ କିଛି ଲୋକ ତାଙ୍କଠାରୁ ଲୁଟ୍ କରିଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏକଥାକୁ ଉପାସନା ଖଣ୍ଡନ କରିଛନ୍ତି। ଏସବୁ କଥା ତ ପୁରୁଣା ହେଲାଣି, ହେଲେ ଆମ ପାଖରେ ଯେଉଁ ଗୋପନ ତଥ୍ୟ ରହିଛି ତାହା ଓଡ଼ିଆ ସିନେ ଜଗତର ଆଉ ଏକ ଅଧ୍ୟାୟକୁ ସାମ୍ନାକୁ ଆଣିଛି। ଶୁଣନ୍ତୁ ଉପାସନା ଓ ରାଜେଶଙ୍କ ଭିତରେ କଣ ଥିଲା ଭିତିରି ସମ୍ପର୍କ।
Missing you. I'm नहीं होगा।
Place, you and Mumbai.
मैं मुंबई मिस नहीं कर रहा हूँ, आपको मिस कर रहा हूँ।
अरे, how strange.
You know what? गुस्सा नहीं होना।
No.
पक्का गुस्सा नहीं होना।
नहीं।
I've started loving you more than my ex.
हाँ, क्यों?
पता नहीं।
क्यों?
मैं सोचा कि मैं कभी प्यार नहीं करूंगा, डायरेक्ट शादी करूंगा, but I think I've fallen in love with you.
Oh my goodness, ऐसा क्या? मैंने तो वैसा कुछ किया भी नहीं है।
कुछ कहते नहीं, इसलिए तो मैं प्यार करने लगा हूँ ना।
ପ୍ରଯୋଜକ ରାଜେଶଙ୍କ ସହ ଯାଇଥିଲେ ଉପାସନା। ସେତେବେଳକୁ ଉଭୟଙ୍କ ଭିତରେ ପ୍ରେମ ଆହୁରି ନିବିଡ଼ ହୋଇସାରିଥାଏ। ପ୍ରଫେସନାଲ ରିଲେସନରେ ଇମୋସନାଲ ମୋଡ଼ ଆସିଯାଇଥାଏ। ଶୁଣନ୍ତୁ ଉଭୟ କଣ କଥା ହୋଇଥିଲେ ଫୋନରେ।
This trip was something different. What yes? This trip was the first trip of our life. This trip was a trip where I literally confessed and proposed. This time, this trip was a trip when we actually came close to each other, physically, mentally, sensually, emotionally, and everything. So it's not like any other trip that we had or we are going to have. तो आपको बिल्कुल है नहीं पत्थर दिल सनम।
Thank you.
ପ୍ରେମରେ ନଥିଲା ତ୍ୟାଗ, ବରଂ ଥିଲା ଉଭୟ ଉଭୟଙ୍କଠାରୁ କିଛି ପାଇବାର ଆଶା। ହୁଏତ ଏହା ହିଁ ଏହି ମିଛି ମିଛିକା ପ୍ରେମ ସମ୍ପର୍କକୁ ବେଶୀ ଦିନ ବାନ୍ଧି ରଖିପାରିନଥିଲା। ହଠାତ୍ ଲଭ୍ ଷ୍ଟୋରିରେ ପଡ଼ିଥିଲା ଯବନିକା। ବ୍ରେକଅପ୍ ହୋଇଯାଇଥିଲା ଉପାସନା ଓ ରାଜେଶଙ୍କ ଲଭ୍ ଷ୍ଟୋରି।
ମୁଁ ତାପରେ ଦେଖିଲି ନା, ମୁଁ ଆଜି ବି ଯଦି ନ କହୁଛି, ବାବା ମା ମାରିଦେବେ ମୋତେ। ମୋତେ ସିଧା ମାମା କହିଲା, ଯଦି କିଛି ଇଆଡ଼ୁ ସିଆଡ଼ୁ ଭାବୁଛୁ ସିଧା ଘରୁ ବାହାର କରିଦେବି। ମୋ ବାବା ମୋ ପାଇଁ ଇମ୍ପୋର୍ଟାଣ୍ଟ, ତମେ ନୁହଁ। ଆଜି ମୁଁ କହୁଛି।
ତୁ ଏଇଟା ଆଗରୁ ମତେ କହିଲା କି ରାମ ତୋର କିଛି ନାହିଁ, ତୁ ରାମକୁ କି ଭଲ ପାଉନୁ, ତୁ କଥା
ମୁଁ ଏବେ କମ୍ପେୟାର କରୁଛି, ମୁଁ ଏବେ କମ୍ପେୟାର କରୁଛି ବହୁତ ଭଲ ସେ, ବହୁତ ଭଲ ସେ, ବହୁତ ଭଲ ସେ। ମୁଁ ଏବେ କମ୍ପେୟାର କରୁଛି, ସେ ବହୁତ ଭଲ ସେ ମୋ ଲାଇଫରେ ଇଣ୍ଟରଫିୟର କରୁଛି।
ପ୍ରଯୋଜକ ରାଜେଶ କ'ଣ ଚାହୁଁଥିଲେ ହିରୋଇନ ଉପାସନାଙ୍କ ଠାରୁ, ଅଭିନୟ ନା ପ୍ରେମର ଅଭିନୟ? ହୁଏତ ଏକଥା ତଦନ୍ତ ପରେ ଜଣାପଡ଼ିବ। ତେବେ ରାଜେଶକୁ ଯେ ଉପାସନାଙ୍କ ପୁରା ପରିବାର ଭଲ ପାଉଥିଲେ, ତାର ବି ପ୍ରମାଣ ଲାଗିଛି ଆମ ହାତରେ।
और आंटी क्या बोली अंकल को हम लोग का ट्रिप?
बहुत मिस कर रही है आपको।
हाँ?
मामा आपको बहुत मिस कर रही है।
हाँ, मैं भी।
मामा बोल रही थी कि क्या खाया होगा, क्या सोया होगा, कैसे सोया होगा, क्या भूख लग रहा होगा, पेट दर्द कर रहा होगा, इनो को उसको लेके देना रखना चाहिए, वही चल रही है उसका।
ଏହା ବାଦ ଆମର ହସ୍ତଗତ ହୋଇଛି ଉପାସନା ଓ ରାଜେଶଙ୍କ ଭିତରେ ଚାଲିଥିବା ଚାଟିଂର ଡିଟେଲ୍ସ, ଯାହା ପଢ଼ିଲେ ଆପଣ ବୁଝିବେ ଫିଲ୍ମ ତିଆରି ନାଁରେ କ'ଣ ଚାଲିଛି ଓଡ଼ିଆ ଫିଲ୍ମ ଜଗତରେ। Bureau report, Kanak news.
ଯିବା ପରବର୍ତ୍ତୀ ଖବରକୁ। ବିସ୍ମୟ ବୁଧିଆଙ୍କର ବିସ୍ମୟକର ବୟାନ। କ୍ରୀଡ଼ା ଛାତ୍ରାବାସକୁ ବାଏ ବାଏ କହିବା ସହିତ ହଷ୍ଟେଲକୁ ଜେଲର ଆଖ୍ୟା ଦେଇଛନ୍ତି ବୁଧିଆ। ସେପଟେ 10 ବର୍ଷ ଭିତରେ ବୁଧିଆର ଟ୍ୟାଲେଣ୍ଟ ମରିଯାଇଛି ନା ଉପଯୁକ୍ତ କୋଚିଂ ମିଳିଲେ ଚମକିବେ ବୁଧିଆ, ତାକୁ ନେଇ ଆରମ୍ଭ ହୋଇଯାଇଛି ତର୍କ ବିତର୍କ।
ପ୍ରାୟ ଏକ ମାସ ବୁଲାବୁଲି ପରେ ବୁଧିଆ ଫେରିଲା ବସ୍ତିକୁ। ନିଖୋଜ ଓ ଅପହରଣର ସବୁ ଚର୍ଚ୍ଚାକୁ ପଛରେ ପକାଇ ବୁଧିଆ ପୁଣି ଆସିଛନ୍ତି ବିବାଦକୁ।
ନାଇଁ, କିଡନାପ ହେଇନଥିଲେ, ଖାଲି ବୁଲିବାକୁ ଯାଇଥିଲୁ, ବୁଲିବାକୁ ଯାଇଥିଲୁ ଖାଲି। ସେମିତି କିଛି ନଜରବନ୍ଦୀ ରଖା ହେଇଥିଲା କି କଣ ହେଇଥିଲା? ନା, କିଛି ହେଇନଥିଲା।
ଆଉ ସିଧାସଳଖ ଚ୍ୟାଲେଞ୍ଜ କରିଛନ୍ତି ସରକାରଙ୍କୁ। କହିଛନ୍ତି, ସ୍ପୋର୍ଟସ ହଷ୍ଟେଲ ମତେ ଜେଲ୍ ଭଳି ଲାଗୁଥିଲା, ଉପଯୁକ୍ତ କୋଚିଂ ଅଭାବରୁ ମୁଁ ଆଗକୁ ବଢି ପାରିଲି ନାହିଁ, ତେଣୁ ମୁଁ ଆଉ ହଷ୍ଟେଲକୁ ଫେରିବି ନାହିଁ।
ଏବେ ଯେତେବେଳେ ମୁଁ କହୁଛି, ଯେତେବେଳେ ସେଇଠି ମାନେ ରହିବିନି ତ ସାର୍ କ'ଣ ପାଇଁ ଏତେ ଇଏ ହେଉଛି? ମତେ ଲାଗୁଛି ଯେମିତି ଆମ ଓଡ଼ିଶା, ଯେମିତି ଆମ ମାନେ ଆମ ଭାରତ ଯେମିତି ସ୍ୱାଧୀନ ହେଲା ଇଂରେଜ ଠାରୁ, ସେମିତି ମତେ ଲାଗୁଛି ମୁଁ ବି ସେମିତି ଯେମିତି ସ୍ୱାଧୀନ ହେଲି।
10 ବର୍ଷ ପରେ ସ୍ୱାଧୀନ ହେବେ ତ ସ୍ପୋର୍ଟସ ହଷ୍ଟେଲ ଛାଡ଼ିବେ ନିଷ୍ପତ୍ତି ନେଇ ସାରିଲେଣି?
ଆଜ୍ଞା।
ୟା ଭିତରେ ବିତି ଯାଇଛି ଦୀର୍ଘ 10 ବର୍ଷ। କୁନିରୁ ସେ କିଶୋର ହୋଇଯାଇଛନ୍ତି। ତେଣୁ ପ୍ରଶ୍ନ ଉଠୁଛି, ବୁଧିଆଙ୍କ ପାଦରେ ବିସ୍ମୟ କଲା ଭଳି ଶକ୍ତି ଅଛି ତ? ତେବେ ଏହାକୁ ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିଛନ୍ତି ବୁଧିଆ। ସେ କହିଛନ୍ତି, ମୁଁ ଏବେ ବି ଲମ୍ବା ରାସ୍ତା ଦୌଡ଼ି ପାରିବି।
ଥରେ ଚେଷ୍ଟା କରିଥିଲି, ଯାଇଥିଲି 12 କିଲୋମିଟର, ତାଠୁ ମାନେ ମୁଁ ଆଉ ଟାଇମ୍ ହେଲା ମୋ ସ୍କୁଲ ଟାଇମ୍ରେ, ତାପରେ ପଳେଇ ଯାଇଥିଲି।
କେବେ ସେଟା କେବେ ହେଇଥିଲା ଏ ଘଟଣା?
ସେଇଟା ମୁଁ କହିପାରିବିନି, ହଷ୍ଟେଲରେ ଥିଲାବେଳେ ହେଇଥିଲା।
କେତେ ବର୍ଷ ଭିତର ଘଟଣା?
ଏଇ 2, 3, 4 ବର୍ଷ।
12 କିଲୋମିଟର ପର୍ଯ୍ୟନ୍ତ ଆଟେଷ୍ଟେଡ ଦୌଡ଼ିଥିଲା ବୁଧିଆ, ହାଲିଆ ହେଇନଥିଲା?
ହେଇନଥିଲା।
ଆହୁରି ବି ଆଗକୁ ଦୌଡ଼ି ପାରିବ। ତ ଏବେ ବି ଯଦି ସେମିତି କିଛି ଆହ୍ୱାନ ଆସୁଛି, ଚ୍ୟାଲେଞ୍ଜ ଆସୁଛି, ବୁଧିଆ ଅନ୍ୟମାନଙ୍କୁ ଚ୍ୟାଲେଞ୍ଜ ଦବ ଯେ ତା ଭିତରେ କେତେ ପ୍ରତିଭା ଅଛି ସେ ପ୍ରମାଣ ଦେବା ପାଇଁ ଏବେ ବି ରେଡି ଅଛି?
ହଁ, ରେଡି ଅଛି। ମୁଁ କହୁଛି ଯେ ଏବେ ଏତିକି 30-40 କିଲୋମିଟର ଦେଇପାରିବି ବିନା ଟ୍ରେନିଂରେ।
ପୁରୀରୁ ଭୁବନେଶ୍ୱର ଦୌଡ଼ି 4 ବର୍ଷର ବୁଧିଆ ସେତେବେଳେ ବିଶ୍ୱକୁ ଚମକାଇ ଦେଇଥିଲା। ହେଲେ ତାପରେ କଣ ହେଲା ତାର ହିସାବ କାହା ପାଖରେ ନାହିଁ। ତେବେ ବୁଧିଆର ବିସ୍ମୟକୁ ଅତି ପାଖରୁ ଦେଖିଥିବା କ୍ରୀଡ଼ା ପ୍ରଶିକ୍ଷକ କିନ୍ତୁ ଏବେ ବି ଆଶାବାଦୀ ବୁଧିଆ ଦୌଡ଼ି ପାରିବ।
ବର୍ତ୍ତମାନ ବି ସଫିସିଏଣ୍ଟ ସମୟ ଅଛି। ଯଦି ସିଏ ତାର ବୟସ ନଥିବାରୁ ସେ ସବ୍ ଜୁନିୟରରେ ଜଏନ୍ କରିନଥିଲା, ଏବେ ବୟସ ହେଲାଣି, ସେ ସବ୍ ଜୁନିୟର ଜଏନ୍ କରିପାରିବ। ଯଦି ସେ ପ୍ରାକ୍ଟିସ୍ ଜାରି ରଖେ, ନିଶ୍ଚିତ ଆଗକୁ ଭଲ କରିବ।
ଯଦି କାହାର ନ୍ୟାଚୁରାଲ ଟ୍ୟାଲେଣ୍ଟ ବା ଜେନେଟିକାଲ ପୋଟେନ୍ସିଆଲିଟି ଅଛି ଗୋଟେ କୌଣସି ପର୍ଟିକୁଲାର ଫିଲ୍ଡରେ, ସେଇଟା ପୁରା ନଷ୍ଟ ହେଇଯାଏ ନାହିଁ। ସେ ବର୍ତ୍ତମାନ ପୁବର୍ଟି ବା ବୟପ୍ରାପ୍ତ ହେଇଛି, ଏଇ ସମୟରେ ତାର ପୋଟେନ୍ସିଆଲିଟି ଟେଷ୍ଟ କରିକିନା ଦେଖାଯାଉ କେଉଁ ସ୍ପୋର୍ଟସ ପାଇଁ ସେ ଯୋଗ୍ୟ। ଯଦି କୌଣସି ସ୍ପୋର୍ଟସ ପାଇଁ ଯୋଗ୍ୟ, ତାହେଲେ ତାକୁ କାଉନସେଲିଂ ନୁହଁ, ତାକୁ ସେଇଥିରେ ନିହାତି କରିବା ଦରକାର।
ବୁଧିଆ ଦୌଡ଼ି ପାରିବ କି ନାହିଁ ତାହା ତ ସମୟ କହିବ। ତେବେ କ୍ରୀଡ଼ା ଛାତ୍ରାବାସ ଛାଡ଼ିବା ପରେ ସେ କେଉଁଠି ରହିବ ଓ ପୁଣି ଥରେ ବିସ୍ମୟ କରାଇବାକୁ କିଏ ସାଜିବ ଦ୍ରୋଣାଚାର୍ଯ୍ୟ, ତାକୁ ନେଇ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସେପଟେ ବୁଧିଆଙ୍କ ସାଲିଆ ସାହି ଘରେ ବୟାନ ରେକର୍ଡ କରିଛି ସିଡବ୍ଲ୍ୟୁସି। ବୁଧିଆଙ୍କର ଦୁଇ ଭଉଣୀ, ମା ଏବଂ ବୁଧିଆଙ୍କ ସହିତ ଆଲୋଚନା କରିଛନ୍ତି ସିଡବ୍ଲ୍ୟୁସି ଟିମ୍। ସ୍ପୋର୍ଟସ ହଷ୍ଟେଲରେ ରହିବାକୁ ନେଇ ବୁଧିଆର ବୟାନ ଉପରେ ମଧ୍ୟ ଆଲୋଚନା କରାଯାଇଛି। ସେପଟେ ଗତକାଲି ଓଡ଼ିଶା ଫେରିବା ପରେ ବୁଧିଆ ଏବଂ ତାଙ୍କ ମାଙ୍କର 161 ରେକର୍ଡ କରିଛି ପୋଲିସ। ଆଗକୁ ବୁଧିଆଙ୍କର 164 ଧାରାରେ ବୟାନ ରେକର୍ଡ ପାଇଁ କୋର୍ଟକୁ ଆବେଦନ କରାଯିବ ବୋଲି ପୋଲିସ କମିଶନର କହିଛନ୍ତି।
କାର୍ଯ୍ୟାନୁଷ୍ଠାନ ଗୋଟେ ପିଲା କଥା ଉପରେ ହେଇପାରିବନି ସେମିତି।
କାର୍ଯ୍ୟାନୁଷ୍ଠାନ କରିବା ପାଇଁ ହେଲେ ଆମେ ତାଙ୍କର ପୁଣି ମତାମତ ନେବା ଦରକାର। ଆମେ ସେ ଯେଉଁ କମ୍ପ୍ଲେନ୍ କରିଛନ୍ତି ସେଇଟାକୁ ଆମେ ନିଜେ ଯାଇକି ଅନୁଶୀଳନ କରିବୁ, ସେଟା ଠିକ୍ ନା ଭୁଲ ଆମେ ଜାଣିବୁ। ତାପରେ ଆମେ ସ୍ପୋର୍ଟସ ଅଥରିଟିଙ୍କ ସହିତ, ତାଙ୍କ ଡାଇରେକ୍ଟରଙ୍କ ସହିତ କଥାବାର୍ତ୍ତା ହେବୁ, କ'ଣ କରାଯାଇପାରିବ ତାର ସମାଧାନ ପାଇଁକି, ବା ଯଦି କିଛି ଗୋଟେ ଗ୍ରହିତ କାର୍ଯ୍ୟ ସେମାନେ କରିଛନ୍ତି ତାହେଲେ ଆକ୍ସନ୍ ନିଆଯିବ। ଯେତେବେଳେ ଗ୍ରହିତ କାର୍ଯ୍ୟ କରାଯାଏନି, ସେଟାକୁ ଆମେ ଆକ୍ସନ୍ କଥାଟା ଚିନ୍ତା କରାଯାଇପାରିବ ନାହିଁ।
ତାର ଷ୍ଟେଟମେଣ୍ଟଟା ଦେଖିଲା ପରେ ଡିସାଇଡ୍ କରାହବ। ଷ୍ଟେଟମେଣ୍ଟଟା ମୁଁ ପାଇନାହିଁ, ସେଥିପାଇଁ ମୋର କହିବାଟା ଉଚିତ ହେବ ନାହିଁ। କେସ୍ ରିଭ୍ୟୁ କଲା ପରେ ହିଁ ମୁଁ କହିପାରିବି। But as of now, it is certain that we will be moving the court for recording his statement under 164 CrPC.
ମହାନଦୀକୁ ନେଇ ଛିଣ୍ଡୁନି ଅଡୁଆ। ଦେଖିବା ଏ ସମ୍ପର୍କିତ ଖବର ହେଲେ ଏହି ବ୍ରେକ୍ ପରେ। ମହାନଦୀକୁ ନେଇ ଛିଣ୍ଡୁନି ଅଡୁଆ, ବରଂ ଦିନକୁ ଦିନ ଦୁଇ ପଡ଼ୋଶୀ ରାଜ୍ୟ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ଏହାରି ଭିତରେ ଓଡ଼ିଶାକୁ ଛତିଶଗଡ଼ ମନ୍ତ୍ରୀ ଦେଇଛନ୍ତି ପରାମର୍ଶ। କହିଛନ୍ତି, ମହାନଦୀ ଜଳର ସୁବିନିଯୋଗ କରିପାରିନାହିଁ ଓଡ଼ିଶା, ଯାହାର ଜବାବ ରଖିଛି ବିଜେଡି। ଏଭଳି ସ୍ଥିତିରେ ଆସନ୍ତାକାଲି ଦିଲ୍ଲୀରେ ଗୋଟିଏ ଟେବୁଲରେ ବସିବେ ଦୁଇ ପଡ଼ୋଶୀ ରାଜ୍ୟ ଆଉ କେନ୍ଦ୍ର। ଉଭୟ ରାଜ୍ୟର ବରିଷ୍ଠ ଅଫିସରଙ୍କ ସହିତ ଆଲୋଚନା କରାଯାଇ ସମାଧାନର ବାଟ ବାହାର କରାଯିବ।
ମହାନଦୀର ମାଲିକ କିଏ? ପାଣି ଉପରେ କାହାର ହକ୍ ଅଧିକ? ଛତିଶଗଡ଼ ବେଆଇନ କାମ କରିଛି କି? ନିର୍ମାଣ ବନ୍ଦ ରଖାଯାଇ ପାରିବ କି? ଆସନ୍ତାକାଲି ଏସବୁ ପ୍ରଶ୍ନର ଉତ୍ତର ଖୋଜାଯିବ ଦିଲ୍ଲୀ ଦରବାରରେ। ଗୋଟାଏ ଟେବୁଲରେ ବସିବେ ଦୁଇ ପଡ଼ୋଶୀ ରାଜ୍ୟ ଆଉ କେନ୍ଦ୍ର। ଓଡ଼ିଶାର ଲାଇଫଲାଇନ ଉପରେ ଛତିଶଗଡ଼ ଏକଚାଟିଆ ଅଧିକାର ସାବ୍ୟସ୍ତ କରିବା ପରେ ଦୁଇ ରାଜ୍ୟ ମୁହାଁମୁହିଁ। ଦୁଇ ରାଜ୍ୟର ବରିଷ୍ଠ ଅଫିସରଙ୍କ ସହ କେନ୍ଦ୍ର ଜଳସମ୍ପଦ ବିଭାଗର ଅଧିକାରୀ ବସିବେ ବିବାଦର ସମାଧାନ ପାଇଁ। ନିଜ ନିଜ ପକ୍ଷ ରଖିବେ ଆଉ ହକ୍ ଜାହିର କରିବାକୁ ଚେଷ୍ଟା କରିବେ। ହେଲେ ବଡ଼ ପ୍ରଶ୍ନ, ବୈଠକରୁ କଣ ସମାଧାନର ସୂତ୍ର ବାହାରିବ? କାରଣ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ମହାନଦୀ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି।
हमारा पक्ष इतना मजबूत है कि हमें कहीं कोई संकोच करने की जरूरत नहीं है। छत्तीसगढ़ के हितों के लिए सरकार पूरी तरीके से कृत संकल्पित है। अरपा भैंसाझार भी बन रहा है, केलो भी कंप्लीट हो गया, इसमें कोई रोक नहीं सकता।
I assure the people of our state that my government will take up the issue at various levels and leave no stone unturned to establish our justifiable rights over the water of Mahanadi.
Mahanadi ଜଳରେ କାହାର କେତେ ଅଧିକାର, ତାକୁ ନେଇ ଦୁଇ ରାଜ୍ୟ ମଧ୍ୟରେ ତିକ୍ତତା ବୃଦ୍ଧି ପାଉଛି। ଆଉ ଏହାରି ଭିତରେ ଓଡ଼ିଶାକୁ ଛତିଶଗଡ଼ ମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ମହାନଦୀ ଜଳର ସୁବିନିଯୋଗ କରିପାରୁନାହାନ୍ତି ନବୀନ ସରକାର। ଛତିଶଗଡ଼କୁ ନିନ୍ଦା କରିବା ବଦଳରେ ରାଜ୍ୟ ସ୍ୱାର୍ଥ ପାଇଁ କାର୍ଯ୍ୟ କରିବାକୁ ଦେଇଥିବା ପରାମର୍ଶକୁ ବିଜେଡି କଡ଼ା ଭାଷାରେ ସମାଲୋଚନା କରିଛି।
तो समुद्र में जो पानी जाकर और हमारे लिए कोई उपयोग नहीं हो पाता, उस पानी का उपयोग छत्तीसगढ़ स्टेट कर रहा है। हम तो एडवाइस करेंगे कि उड़ीसा स्टेट को भी जनता में भय पैदा करने की बजाय, इसको पॉलिटिकल इशू बनाने की बजाय उसके पानी का उपयोग करना चाहिए। जैसे छत्तीसगढ़ छोटे छोटे स्ट्रक्चर्स बनाकर और किसानों की सिंचाई करवा रहा है, वैसा उड़ीसा गवर्नमेंट को भी करना चाहिए।
ଜଳସମ୍ପଦ ମନ୍ତ୍ରୀ ଯିଏ ଅଛନ୍ତି ଛତିଶଗଡ଼ର, କହିଛନ୍ତି ଅଧିକାର ତାଙ୍କର ନାହିଁ ଓଡ଼ିଶା ସରକାରଙ୍କର, ତାଗିଦ ବି କରିଛନ୍ତି ମହାନଦୀ ବ୍ୟବହାର ନ କରିବା କଥା କାଲି।
ସେ ବିଷୟରେ ମୋ ମତରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟ ସରକାରଙ୍କର ଏବଂ ବିଜୁ ଜନତା ଦଳ ଆଭିମୁଖ୍ୟ ଅତି ସ୍ପଷ୍ଟ ଭାବରେ କହିସାରିଛନ୍ତି।
ତାଙ୍କର କିଛି ଅଧିକାର ଅଛି କି ଏପରି ତାଗିଦ କରିବାକୁ ଓଡ଼ିଶାକୁ?
କୌଣସି ଅଧିକାର ନାହିଁ। ସେ କଥା ଆମେ କହି ଦୁର୍ଭାଗ୍ୟଜନକ, ମାନ୍ୟବର ମୁଖ୍ୟମନ୍ତ୍ରୀ ବି କହିଛନ୍ତି ଦୁର୍ଭାଗ୍ୟଜନକ ବୋଲି।
ବଡ଼ କଥା ହେଉଛି, ମହାନଦୀରେ ଓଡ଼ିଶା ବାନ୍ଧିଛି କେବଳ ହୀରାକୁଦ ନଦୀବନ୍ଧ। ଥରେ ଡ୍ୟାମ୍ରୁ ପାଣି ବାହାରିଲେ ଆଉ ଅଟକାଇବାକୁ ନାହିଁ ବ୍ୟବସ୍ଥା। ସିଧାସଳଖ ଯାଉଛି ବଙ୍ଗୋପସାଗରକୁ। ହେଲେ ବିଭିନ୍ନ ସମୟରେ ପାଣିର ସୁବିନିଯୋଗ ପାଇଁ ପରିକଳ୍ପନା କରାଯାଇଥିଲେ ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଇପାରିନାହିଁ। ଟିକରପଡ଼ା, ମଣିଭଦ୍ରା, ସିଣ୍ଢୋଲ ପରି ପ୍ରକଳ୍ପର ରୂପରେଖ ତିଆରି କରାଯାଇଥିଲା, ହେଲେ ବାସ୍ତବତାର ରୂପ ଦିଆଯାଇପାରିଲାନି। କୁହାଯାଉଛି ରାଜନୈତିକ ସହମତିର ଅଭାବ ଏହା ପଛର ପ୍ରମୁଖ।
ସଭ୍ୟ ସମାଜକୁ ଉପହାସ ଏବଂ ସବୁ ସରକାରୀ ଯୋଜନାକୁ ଅଟ୍ଟହାସ କରି ସାଇକେଲରେ ବୁହା ହେଲା ମୃତଦେହ। ଉପାନ୍ତ କି ଅପହଞ୍ଚ ଅଞ୍ଚଳ ନୁହେଁ, ଶ୍ରୀକ୍ଷେତ୍ର ପୁରୀର ଏହି ଘଟଣା। ଦିନ ଦୁଇ ପରେ ସାଇକେଲରେ ଶବ ବୋହିନେଲେ ସମ୍ପର୍କୀୟ।
ଶ୍ରୀକ୍ଷେତ୍ର ପୁରୀ ରଥଯାତ୍ରାର ଆଉ ଗହଳି ଚହଳି ନାହିଁ, ତଥାପି ଚଳଚଞ୍ଚଳ ବଡ଼ଦାଣ୍ଡ। ବ୍ୟସ୍ତ ଟ୍ରାଫିକ୍ ମଧ୍ୟରେ ଗଡ଼ି ଚାଲିଛି ସାଇକେଲ। ହେଲେ ପଛରେ ଯାହା ବୁହା ହେଇଛି ତାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ।
ସାଇକେଲରେ ରହିଛି ଜଣେ ବୃଦ୍ଧଙ୍କ ମୃତଦେହ। ଏକ ଛିଣ୍ଡା ପାଲରେ ବନ୍ଧାଯାଇଛି ମୃତଦେହଟିକୁ, ଆଉ ନ ଖସିବା ପାଇଁ ଦିଆଯାଇଛି ବାଉଁଶର ସାହାରା। ବେଳେବେଳେ ପାଲ ଭିତରୁ ବାହାରି ଆସୁଛି ଶବର ଗୋଡ଼। ତେବେ ବ୍ୟକ୍ତି ଜଣକ ସଙ୍ଗେ ସଙ୍ଗେ ସଜାଡ଼ି ଦେଇ ପୁଣି ଆଗକୁ ଟାଣି ନେଉଥିଲେ। ପୁରୀ ଭଳି ବିଶ୍ୱସ୍ତରୀୟ ସହରରେ ଏଭଳି ଘଟଣା ଲୋକଙ୍କ ମଧ୍ୟରେ ସୃଷ୍ଟି କରୁଥିଲା ଅନେକ ପ୍ରଶ୍ନ। ଯିଏ ଦେଖୁଥିଲା ସେ ଚାହିଁ ରହୁଥିଲା।
ସାଇକେଲ ଗୋଟେ ଅତି ଅବନତ ବାଗରେ ଗୋଟେ ବାଉଁଶରେ ରଖି ଗୋଟେ ଏମିତି ବାଗରେ ନିଆଯାଉଛି ଯେ ଜଣାପଡ଼ୁନି ସେଟା ଲାଷ୍ଟ ବୋଲି। ହସ୍ପିଟାଲ ତ ବାରମ୍ବାର ବାରମ୍ବାର କୁହାଯାଉଛି ଆମ୍ବୁଲାନ୍ସ ନିଅନ୍ତୁ, ନହେଲେ ଶ୍ୱସନ ସହିତ ନିଅନ୍ତୁ। ଇଏ ଯେଉଁ ଟାଇପ୍ର ନିଆଯାଉଛି, ସରକାର ଯେତେ ଏ ପ୍ରତି ହସ୍ପିଟାଲ ପ୍ରତି ଯେତେ ଲାଶ ପ୍ରତି ଇଏ କରାଯାଉଛି, ସରକାର ସେଥିପ୍ରତି ବର୍ତ୍ତମାନ ଚେତୁନାହାନ୍ତି।
ଏଇଟା ପୁରା ନିନ୍ଦନୀୟ ଘଟଣା। ସ୍ୱାଧୀନତାର 68 ବର୍ଷ ପରେ ଆପଣଙ୍କର ଦେଖିଥିବେ ତ, ସରକାର ଏତେ ବାହାବା ନେଲା ପରେ ବି କୋଉ ଭଳିଆ ସାଇକେଲରେ ଲୋକ ଆପଣଙ୍କର ଲାଶ ବୋହିକି ନେଇକି ଯାଉଛନ୍ତି। ଏଇଟା ଆପଣ ଦେଖିଲେ, ସମସ୍ତେ ବି ଭାଇମାନେ ଏଠି ଦେଖିବେ। ଆମର ଏ ସରକାର ଲୋକଙ୍କୁ ସୁବିଧା ସୁଯୋଗ ଯୋଗାଇବାରେ ବିଫଳ ହେଉଛି।
ତେବେ ଏଠି ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ସାଇକେଲରେ ବୁହା ହେଲା ଶବ? ମେଡିକାଲରେ ଶବ ବୁହା ଗାଡ଼ି ନଥିଲା କି? ନା ଜାଣିଶୁଣି ସାଇକେଲରେ ଶବଟିକୁ ପଠାଇ ଦିଆଗଲା? ମେଡିକାଲ କର୍ତ୍ତୃପକ୍ଷ କଣ ଏ ବାବଦରେ ଜାଣିପାରିଲେନି କି? ଘଟଣା ସାମ୍ନାକୁ ଆସିବା ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ। କାହିଁକି ଏବଂ କେଉଁ ପରିସ୍ଥିତିରେ ସାଇକେଲରେ ଶବ ବୁହା ହେଲା ସେ ନେଇ ରିପୋର୍ଟ ଦେବାକୁ ମେଡିକାଲ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ଏଇଟା କେଉଁ ପରିସ୍ଥିତିରେ ସେ ଶବ ସେମିତି ସାଇକେଲରେ ବୁହା ହେଲା ଏବଂ ଯେଉଁ ଶବ ଗଲା ତାର ସମ୍ପର୍କୀୟ ଲୋକ ଥିଲେ କି ନାହିଁ, ତାପରେ ମେଡ଼ିକାଲ କର୍ତ୍ତୃପକ୍ଷକୁ ଜଣେଇଥିଲେ କି ନାହିଁ, ଏଇସବୁ ଜିନିଷ ଆମେ ଅନୁଧ୍ୟାନ କରିବୁ ଏବଂ ଦେଖିବୁ ଏମିତି ଘଟଣା ଆଉ ପୁନରାବୃତ୍ତି ଯେମିତି ନ ହେବ।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାସନ କାର୍ଡରେ ଅନିୟମିତତା ନେଇ ଗଜପତିରେ ବଢ଼ିଲା ଅସନ୍ତୋଷ। ଏନେଇ କଂଗ୍ରେସ କର୍ମୀ ଏବଂ ରାସନ କାର୍ଡ ହିତାଧିକାରୀ ଗୁମା ବ୍ଲକ ଅଫିସ ଘେରାଉ କରିଛନ୍ତି। ଏହି ସମୟରେ ପରିସ୍ଥିତିକୁ ଆୟତ୍ତ କରିବାକୁ ପହଞ୍ଚିଥିବା ପୋଲିସ ସହିତ ମଧ୍ୟ ଆନ୍ଦୋଳନକାରୀ ମୁହାଁମୁହିଁ ହୋଇଛନ୍ତି। ଉତ୍ତ୍ୟକ୍ତ ଲୋକେ ଏସ୍ଆଇ ଜଗଦୀଶ ପଣ୍ଡାଙ୍କ ଉପରେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କଲିକତାରେ ବ୍ୟବସାୟୀ ପ୍ରତୀକ ପଟୋଟିଆ ଅପହରଣ ଘଟଣାର ପର୍ଦ୍ଦାଫାଶ। ବକେୟା ଅର୍ଥ ଅସୁଲ ଉଦ୍ଦେଶ୍ୟରେ ହିଁ ଅପହରଣ କରାଯାଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ନିଖିଲ କାନୋଟିଆ। ଏହି ଅପହରଣ ଘଟଣାରେ ଦୁଇ ଅପହୃତ ବ୍ୟବସାୟୀ ପ୍ରତୀକ ପଟୋଟିଆ ଏବଂ ତାଙ୍କ ଡ୍ରାଇଭର ରୋହିତ ତନ୍ତୀଙ୍କୁ ପୋଲିସ ଉଦ୍ଧାର କରିଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ସେହିପରି ଏହି ଅପହରଣ ଘଟଣାରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। କଣ୍ଟାବାଞ୍ଜିର କପା ବ୍ୟବସାୟୀ ଅନିଲ ବଂଶଲଙ୍କର ଦୀର୍ଘ ବର୍ଷ ହେଲା ବ୍ୟବସାୟ କରି ଆସୁଥିଲେ ପ୍ରତୀକ ପଟୋଟିଆ। ବକେୟା ଅର୍ଥ ବାବଦକୁ ଅନିଲ ବଂଶଲ ପ୍ରତୀକଙ୍କଠାରୁ ପ୍ରାୟ 4 କୋଟି ଟଙ୍କା ପାଇବାର ଥିଲା। ହେଲେ ବାରମ୍ବାର ଟଙ୍କା ପାଇଁ ଦାବି କରୁଥିଲେ ସୁଦ୍ଧା ବକେୟା ରାଶି ନ ପାଇବାରୁ ଅପହରଣ ପାଇଁ ଯୋଜନା କରାଯାଇଥିଲା। ଅନିଲ ବଂଶଲ କିଛି କର୍ମଚାରୀଙ୍କୁ ନେଇ ଅପହରଣ ଯୋଜନା କରିଥିବା ଏସ୍ପି ସୂଚନା ଦେଇଛନ୍ତି। ପ୍ରତୀକ ଗତ 22 ତାରିଖରେ କଲକାତାରୁ ସୁନ୍ଦରଗଡ଼ ତାଙ୍କ କମ୍ପାନୀ ଅଶୋକ ମଲ୍ଟିୟାନ ସୂତାକଳକୁ ଆସୁଥିବା ବେଳେ ତାଙ୍କୁ ଅପହରଣ କରାଯାଇଥିଲା।
ପ୍ରତୀକ ପଟୋଦିଆକୁ ବଲଙ୍ଗୀର ସାଇଥାଲା ଥାନା ଏରିଆରେ ରୁ ରେସ୍କ୍ୟୁ କରାଗଲା। ତା ସାଙ୍ଗରେ ଗୋଟେ ଆକ୍ୟୁଜ୍ଡ ମୁକୁନ୍ଦ ନାଗ, जो कि ବଲଙ୍ଗୀର କଣ୍ଟାବାଞ୍ଜିର ଲୋକ, ତାଙ୍କର ବି ଗିରଫ କରାଗଲା। ଆଉ ତାର ସହିତ जो ଘରେ ଗୋଟେ ଦିନ ବଲଙ୍ଗୀରରେ କଣ୍ଟାବାଞ୍ଜିରେ ତାଙ୍କୁ ରଖିଥିଲେ, जो ଲୋକ ଏଥିରେ ସାହାଯ୍ୟ କରିଥିଲା, ସେ ଜଣେ ଲୋକ ସିଦ୍ଧାର୍ଥ କମଲେ ଆଲାୟସ ଗୋଲୁ को भी पुलिस डिटेन କରିଛି और यार फर्दर इन्वेस्टिगेशन ଚାଲିଛି। ଅନ୍ୟ ଅଭିଯୁକ୍ତକୁ ଧରିବାର ଲାଗି ପୁଲିସ କାମ କରୁଛି।
ବର୍ତ୍ତମାନ ସମୟ ଯାଇଛି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜର ମତ ରଖିପାରିବେ। ନମସ୍କାର।